ଓଡ଼ିଶା ସରକାର ଦୀର୍ଘ 12 ବର୍ଷ ହେଲା ଧପେଇ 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 ଆମ ସ୍ଥିତିବାନ ସମ୍ପତ୍ତି ଏକରାଜ ମାହଲ, ଖୋର୍ଦ୍ଧା ଜଟଣୀ 33ଟା ଗାଁର 150 ଗାଁରୁ 134ଟା ଗାଁକୁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଥିଲା 200 ଗାଁ ଫେରେଇ ଦେଲେ। ଏକା ସେମ୍ ଷ୍ଟାଟସ୍ 200 ଗାଁ ହେଇଥିଲା। ରେଭିନ୍ୟୁ ସେକ୍ରେଟାରୀ, ସ୍ପେଶାଲ ସେକ୍ରେଟାରୀ ଯେଉଁ ଅଛନ୍ତି ସୁରେଶ ମହାପାତ୍ର, ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଜଗନ୍ନାଥଙ୍କ ଟ୍ରଷ୍ଟି ବୋର୍ଡ଼ ଯେଉଁ ରେକମେଣ୍ଡେସନ୍ କରିଛି ଏ ଜମି ଫେରେଇ ଦିଆଯାଉ, ସେ ବାବଦରେ ଆମାଉଣ୍ଟ କିଛି ଟେମ୍ପୁଲ ଅଫିସକି ଦିଆଯାଉ। ସେ ପ୍ରଥମେ କରିଥିଲେ ବେନିଫିସିଆରୀ ଦେବା ପାଇଁ। ଆମେ କହିଲୁ ଆମ ସମ୍ପତ୍ତି ଗୋଟା ସେଟଲମେଣ୍ଟ ଅଫିସର ବାଉଳାରେ କରିଦେଇଥିଲା, ଆମେ କାହିଁ ଦେବୁ? ଆମେ ନୂଆ ପଇସା ଦେବୁନି। ତର୍ଜମା ହେଇ ହେଇ କାଲି ଚିଫ୍ ସେକ୍ରେଟାରୀଙ୍କ ସ୍ତରରେ ଗୋଟେ ଡିସିସନ୍ ହେଇଛି ଯେ ଏଇ ସପ୍ତାହ ଭିତରେ ବ୍ୟାନ୍ ହେଇଯିବ। ମୁଁ କାଲି ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯେଉଁ ପଇସା ବେନିଫିସିଆରୀ ଦେଇଥାନ୍ତେ ସେ ଆମାଉଣ୍ଟଟାକୁ ରାଜ୍ୟ ସରକାର ଦେବେ ଟେମ୍ପଲକୁ, ଟ୍ରଷ୍ଟି ବୋର୍ଡ଼କୁ, ଏବଂ ଆମ ସମ୍ପତ୍ତି ଆମକୁ ଫେରେଇ ଦିଆଯିବ। ସେ ଯାହା ହଉ, ପାଣ୍ଡିଆନଜୀ, ନବୀନଜୀ, ପ୍ରଦୀପ ଜେନାଜୀ, ରେଭିନ୍ୟୁ ସେକ୍ରେଟାରୀଜୀ, ଲ ସେକ୍ରେଟାରୀଜୀ, ଆପଣମାନଙ୍କ ତର୍ଜମାକୁ ମୁଁ ଧନ୍ୟବାଦ ଦେଉଛି। ସେ ଯେଉଁ ସୋର୍ସରୁ ହଉ ସରକାର ଡିପୋଜିଟ୍ କରନ୍ତୁ ମନି, ଆମ ଜମି ଆମେ ଫେରି ପାଉ।